ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଇ ମାର ଅନ୍ୟ ରୂପ ଭଉଣୀ, କନ୍ୟା ବା ଝିଅ, ଯିଏକି ସ୍ୱର୍ଗଠାରୁ ମଧ୍ୟ ବଳିଆନ, ସେ ସ୍ୱର୍ଗଠାରୁ ମହାନ। ଏହି ମାଆମାନଙ୍କ ଉଦ୍ଦେଶ୍ୟରେ ସାରା ଓଡ଼ିଶା ଆଜି ରଜ ପର୍ବ ପାଳନ କରୁଛେ। ଆଜି ହେଉଛି ରଜର ଦ୍ୱିତୀୟ ଦିନ। 3 ଦିନ ଧରି ମାଆମାନଙ୍କ ପାଇଁ ଏଇ କୃଷିଭିତ୍ତିକ ପର୍ବ ରଜ ପର୍ବ ଆମେ ପାଳନ କରୁଛେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାତୃ ମାଙ୍କର ମହାସ୍ନାନ ପରେ ଏ ଧରାପୃଷ୍ଠ ଶସ୍ୟ ଶ୍ୟାମଳା ହୋଇଥାଏ। ମା ଭଉଣୀଙ୍କ ପାଇଁ ଏ ପର୍ବଟି ତେଣୁ ଏକ ସ୍ୱତନ୍ତ୍ର ପର୍ବ। ଏହି ପର୍ବରେ ମା ଭଉଣୀମାନେ 3 ଦିନ ଧରି ଆନନ୍ଦ ଉତ୍ସବରେ ଦିନଟି କାଟିଥାନ୍ତି। ଆଜି ଭଉଣୀ ଇପ୍ସିତା ଭାରତୀ ତଥା ଯେଉଁ ଆଲୋଚନା କରିଗଲେ, ଅତ୍ୟନ୍ତ ଦୁଃଖ ଏବଂ ପରିତାପର କଥା। ଆମର ମହାମହିମ ରାଷ୍ଟ୍ରପତି, ଭାରତବର୍ଷର ପ୍ରଥମ ନାଗରିକ, ଯିଏ ଜଣେ ମାଟିଏ, ଅତ୍ୟନ୍ତ ସରଳ ସୁନ୍ଦର, ଆପଣଙ୍କ ଅନୁସୂଚିତ ଜନଜାତି ସମ୍ପ୍ରଦାୟର ମାଟିଏ, ଯାହାଙ୍କ ପାଇଁ ଆମେ ଗର୍ବ ଅନୁଭବ କରୁ ଓଡ଼ିଶାରେ, ସେ ମାଆଙ୍କ ଏରିଆରେ ରାଇରଙ୍ଗପୁରରେ ଯେଉଁଭଳି ଭାବରେ ନାବାଳିକାକୁ ଯୌନ ନିର୍ଯାତନା ଦିଆଗଲା, ତାଙ୍କୁ ଗ୍ୟାଙ୍ଗ ରେପ୍ କରାଗଲା, ଅତ୍ୟନ୍ତ ଦୁଃଖ ଏବଂ ଲଜ୍ଜାର କଥା। ପୁଣି ରଜ ସମୟରେ ଯେତେବେଳେ ଝିଅ ବୋହୂମାନେ ତାଙ୍କର ଏକ ଶ୍ରେଷ୍ଠ ପର୍ବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି, ସେହି ସମୟରେ ଏଇଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ କଥା, ଯାହା ଇପ୍ସିତା ମ୍ୟାଡ଼ାମ୍ ଏବଂ ଭାରତୀ ମ୍ୟାଡ଼ାମ୍ ଆଲୋଚନା କରିସାରିଲେଣି। କିନ୍ତୁ ମୁଁ କହିବି, ଏଇ ଯେଉଁ ଘଟଣା ଘଟୁଛି, କାହିଁକି ଏଭଳି ବାରମ୍ବାର ଘଟଣା ଘଟୁଛି? ଯାହା ଆପଣଙ୍କର ପୁରୀ କଥା କୁହନ୍ତୁ, ବଳଙ୍ଗା କଥା କୁହନ୍ତୁ, ନିମାପଡ଼ା କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ଆଜି ରାଇରଙ୍ଗପୁରରେ ଘଟୁଛି। କାହିଁକି ଏ ଘଟଣା ବାରମ୍ବାର ହେଉଛି? ସେଥିପାଇଁ ସରକାର କାହିଁକି ସଚେତନ ନୁହନ୍ତି? ଗୋଟିଏ ମହିଳା ବିଭାଗ ମଧ୍ୟ ଗୋଟିଏ ମହିଳାଟିଏ ରହିଛନ୍ତି, ମନ୍ତ୍ରୀ ହୋଇଛନ୍ତି। ସାଧାରଣତଃ ଆପଣମାନେ ଜାଣିଛନ୍ତି ଯେ ଗୋଟିଏ ଯେତେବେଳେ ନିର୍ଭୟା ଥିଲା, ନିର୍ଭୟା ଘଟଣା ଘଟିଥିଲା, ନିର୍ଭୟା ଫଣ୍ଡ ଗୋଟେ ରହିଛି। ଏଇ ନିର୍ଭୟା ଫଣ୍ଡରେ ମଧ୍ୟ ସବୁ ପୋଲିସ ବିଭାଗକୁ ସ୍କୁଟି ଦିଆଯାଇଛି, ଗାଡ଼ି ଦିଆଯାଇଛି। ସେ କ୍ଷେତ୍ରରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଆସୁଛି ଭାରତ ସରକାର ଠାରୁ। ତାହେଲେ ନିର୍ଭୟା ଫଣ୍ଡରେ ଯେଉଁମାନେ ସ୍କୁଟି ବା ବାଇକ୍ ବ୍ୟବହାର କରୁଛନ୍ତି, ସେ ରୋଡ଼ ରୋମିଓମାନଙ୍କୁ ଧରିବା କଥା। ସେମାନେ କ'ଣ କରୁଛନ୍ତି? ସେ ସ୍କୁଟି କୁଆଡ଼େ ଗଲା? କାହିଁକି ଖତ ଖାଉଛି? କାହିଁକି ପବ୍ଲିକରେ ଏମାନେ ସ୍କୁଟି ଧରି ବୁଲୁନାହାନ୍ତି? କାହିଁକି ନଜର ରଖୁନାହାନ୍ତି? ଆଉ ଗୋଟିଏ କଥା କହିବି, ଝିଅ ବୋହୂମାନଙ୍କୁ ସଚେତନ କରିବା ପାଇଁ, ଆପଣଙ୍କର ଯେଉଁ ନାବାଳିକା ପିଲାମାନଙ୍କୁ ସ୍କୁଲ କଲେଜରେ ଯେଉଁମାନେ ପାଠ ପଢ଼ୁଛନ୍ତି, ତାଙ୍କୁ ମଧ୍ୟ ସଚେତନ କରିବା ପାଇଁ, କେଉଁଟା ଠିକ୍ କେଉଁଟା ଭୁଲ, ସେମାନଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରାଗଲେ ବା କ'ଣ କଲେ ପିଲାମାନେ, ଛୋଟ ପିଲାମାନେ ବୁଝିପାରନ୍ତି ନାହିଁ। ଯେଉଁ ନାବାଳିକା କଥା କହୁଛନ୍ତି ବା ଅନେକ ପିଲା, ଛୋଟ ପିଲା ଅଛନ୍ତି, ଆପଣଙ୍କ ନଜର ଆସିଛି, ଆପଣମାନେ ଜାଣିଛନ୍ତି, ସେମାନେ ଜାଣନ୍ତିନି ଗୁଡ୍ ଟଚ୍ କ'ଣ, ବ୍ୟାଡ୍ ଟଚ୍ କ'ଣ। କାହିଁକି ସେମାନଙ୍କୁ ସ୍କୁଲରେ ଆୱାରନେସ୍ କରାଯାଉନି? କାହିଁକି କଲେଜରେ ସେମାନଙ୍କୁ ତାଙ୍କ ବିଷୟରେ କୁହାଯାଉନି, ଭଲ କ'ଣ ମନ୍ଦ କ'ଣ, କିଭଳି ଭାବରେ ସମାଜରେ ଆଗକୁ ବଢ଼ିବେ ସେ ବିଷୟରେ? ସଫିସିଏଣ୍ଟ ଫଣ୍ଡ ଥିଲେ ମଧ୍ୟ ତାହାକୁ କାହିଁକି ବିନିଯୋଗ କରାଯାଉନି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।